ସୁପ୍ରଭାତମ ପିଲାମାନେ। ବାର୍ଷିକ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଆଲୋଚନା ହେଉଛି। ଏଇ ପ୍ରଶ୍ନରେ ଶିଶୁ ଭାଇ ଭଉଣୀ ଭାଗ ନେବେ। କରିବା, ଲେଖିବା। ଏକକ ଘର ଆଉ ଦଶକ ଘର ଅଙ୍କ ସମାନ ଥାଇକି ପାଞ୍ଚଟି ସଂଖ୍ୟା ଲେଖିବ। ମୁଁ ଯେମିତି କହିଲି 1ରେ 1 11, 1ରେ 1 ଘର ଅଛି, 1 ବି ଦଶ ଘରେ ଅଛି, ଦୁଇଟା ଯାକ ଅଙ୍କ ସମାନ। ସେଭଳି ଆମେ ଆଉ ଅଙ୍କ ଲେଖିବା। ସୁନ୍ଦର କରିକି ଲେଖୁନା, ସେଇ 3 3 ଜଣା ପଡୁନି, ସେଟା କ'ଣ ଲେଖିଲ? ଭଲସେ ଲେଖ। ହଁ, ବହୁତ ବଢିଆ ନିଶାନ ଭାଇ, ବଢିଆ କଲେ। ତାଳି ଦେବା ସମସ୍ତେ। 1 2 1 2 3 ଦବା। ବଢିଆ କଲେ ନିଶାନ ଭାଇ, ହେଲା, ବହୁତ ବଢିଆ। ଏବେ ମୂଳ ଅକ୍ଷର ଚକୁ ଲଗେଇକି ପାଞ୍ଚଟି ସଂଖ୍ୟା ମୁଁ ଗୋଟେ ଲେଖିଦେଇଛି, ଗୋଟେ ଲେଖିବା। ଆସ, ଗୋଟେ ଲେଖିବା। ତମେ ଗୋଟେ ଲେଖିକି ଯାଅ। ନା, ସଂଖ୍ୟା ଲେଖିବା। ମୁଁ ଯେମିତି ଚରେ 14 ଲେଖିଲି, ସେମିତି ଚରେ ଆଉ କୋଉ ସଂଖ୍ୟା ଅଛି? ଆଉ କୋଉ ସଂଖ୍ୟା ଚରେ ଅଛି? ପାଟି ନାହିଁ। ଯିଏ ଲେଖିବ ଅକ୍ଷରରେ ଲେଖିବ, ଅଙ୍କରେ ଲେଖିକି ଯିବ। 64, ଏଇଟା ଆସିବ ମୁଦ୍ନେଶ। ହେଲା, ସଂଖ୍ୟାଟି ଲେଖ କେତେ? 64 କେତେରେ କେତେ? ସୁନା ପିଲା, 64 କେତେରେ କେତେ? 6ରେ 4। ବହୁତ ବଢିଆ। ତା ତଳକୁ ଲେଖ ସେଇଠି କେତେ? ହଁ, ଏଇଠିକି ଲେଖ ସାଇଜରେ। ମୁଁ 14 ଲେଖିଛି, ଆଉ ଗୋଟେ ସଂଖ୍ୟା ଲେଖ। ଚରେ ଆଉ ସଂଖ୍ୟା ଭାବିଛ ତ? ହଁ, ସେ ଲେଖିବେ। ଓଙ୍କାର ଭାଇ, ମୋତି ଭାଇଙ୍କି ଦିଅ। ନାଇଁ, ଲେଖନ୍ତୁ, ସେ ଲେଖନ୍ତୁ ସୁନ୍ଦର କରିକି ଅକ୍ଷର। ସେଟା କୋଉ ତାଲବେଶରେ ହର୍ଷେଇ ଦିଅ। 24। ତାଲବେଶ ଠିକ ସେ ଲେଖିବା, ତାଲବେଶ ଠିକ ସେ ଲେଖିବା, ତାଲବେଶ ଠିକ ସେ ଲେଖିବା। ତାଲବେଶ ଭୁଲ ହଉଛି। ଆସ ଲେଖିବା। ଓଙ୍କାର ଭାଇ ଲେଖ ତାଲବେଶ ଠିକ ସେ ଲେଖ, ସଂଖ୍ୟା ଲେଖ। ଚାଲ, ତାଙ୍କୁ ଦିଅ, ମୋତି ଭାଇଙ୍କି ଚକ ଦିଅ। 4 ହବନି, ଚରେ ହବ। ଆଉ ଚରେ ଅଛି ନା ନାହିଁ? 4 ହବନି। ଭାବ, 14, 24 ସେମିତି ଆସିବ। 4 ନାହିଁ। ଆଉ କିଏ ଲେଖିବେ ଆସିବ? ସେ ଠିଆ ହେଇକି ଦେଖ ସେ କ'ଣ ଲେଖୁଛନ୍ତି। ନିଅ, ଭୁଲଟା ଲିଭେଇବା। ହଁ, ଏକ ଚ ଆଗରେ ଚା ନାହିଁ, ଚରେ ଆସିବ ପଦ। 24 ଲେଖା ହେଇଛି। ଆଉ କିଏ କିଏ ଲେଖିପାରିବ, କହିପାରିବ? ଆଶା। 54। ସୁନା ପିଲା, ସେ ଗାରଟା କ'ଣ ଅଛି ଲିଭେଇଲ? ସେ ଗାରଟା କ'ଣ ଲିଭ। ଲେଖ। 84 ଲେଖିଲ ପରା, 4ରେ 4 84 କି? ଆଉ ଠିକ ସେ ଲେଖିବା, ଲେଖ, ଲେଖ ଠିକ ସେ। 8ରେ 4 84 ହେଲା। ଆଉ କିଏ ଲେଖିପାରିବ? ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ କିଏ ଲେଖିପାରିବ? ଆସ। କ'ଣ ଅଛି ଚରେ? ଚରେ କ'ଣ ଅଛି କୁହ, କୁହ, ତାପରେ ଲେଖିବ, କୁହ। 94 ଲେଖ ସୁନା ପିଲା।
ବହୁତ ବଢ଼ିଆ, ଅତି ସୁନ୍ଦର, ବହୁତ ବଢ଼ିଆ ହେଲା। ଏଇଭଳି ଆମେ ପରୀକ୍ଷାରେ ସମସ୍ତେ ମନେ ପକେଇକି ଲେଖିବା। ବହୁତ ସୁନ୍ଦର, ରଖୁଛି, ଧନ୍ୟବାଦ।